ନମସ୍କାର। ଆଜି ଆମେ ଏ ଭିଡ଼ିଓରେ କର୍ଣ୍ଣ ପିଶାଚିନୀ ସାଧନା ବିଷୟରେ ଜାଣିବା। ଏହି ସାଧନା କିପରି କରେ ଏବଂ ଏ ସାଧନା କଲେ କ'ଣ ସିଦ୍ଧି ମିଳିଥାଏ, ତାହାରି ବିଷୟରେ ଜାଣିବା। ଯଦି କେହି କର୍ଣ୍ଣ ପିଶାଚିନୀ ସାଧନା କରେ, ସେ ଯେକୌଣସି ବ୍ୟକ୍ତିର ଚାହିଁବ ତା'ର ଅତୀତ ଭବିଷ୍ୟତ ବିଷୟରେ ଜାଣିପାରିବ ଏବଂ ଆଗକୁ ଆସୁଥିବା ସମସ୍ୟାର ବିଷୟରେ ଜାଣିପାରି ତା'ର ସମାଧାନ ମଧ୍ୟ କରିପାରିବ। ଏହି ସାଧନା କରି ବହୁତ ସାଧୁସନ୍ଥ ଏବଂ ତାନ୍ତ୍ରିକମାନେ ଲୋକମାନଙ୍କର ଅତୀତ ଭବିଷ୍ୟତ କହିଦେଇଥାନ୍ତି ଏବଂ ଆଗକୁ ଯଦି କିଛି ବିପଦ ରହିଥାଏ, ତା'ର ସମାଧାନ ମଧ୍ୟ କହିଦେଇଥାନ୍ତି। ଚାଲନ୍ତୁ ଏବେ ଜାଣିନେବା ଏ ସାଧନା କିପରି କରାଯାଏ। ଏହି ସାଧନା କରିବାକୁ 11 ଦିନର ସମୟ ଲାଗିଥାଏ। ସର୍ବପ୍ରଥମେ ଗୋଟିଏ ତମ୍ବା ଥାଳିରେ ସିନ୍ଦୁର ସାହାଯ୍ୟରେ ଗୋଟିଏ ତ୍ରିଶୂଳ ଅଙ୍କନ କରି ସେ ତ୍ରିଶୂଳକୁ ପୂଜା କରିବେ ଏବଂ ଶୁଦ୍ଧ ଗାଈର ଘିଅର ଗୋଟିଏ ଦୀପ ଜାଳିବେ। ଆଉ ଗୋଟିଏ ଦୀପ ଯେକୌଣସି ତେଲର ଜାଳିପାରିବେ। ଆପଣ ରାଶି ତେଲ ମଧ୍ୟ ନେଇପାରନ୍ତି। ଏହି ସାଧନା ନିଶବ୍ଦ ସମୟରେ ଆରମ୍ଭ କରିବେ, ଯେପରି ଆପଣଙ୍କୁ କେହି ହଇରାଣ ନ କରେ କିମ୍ବା ଆପଣଙ୍କ ସାଧନାରେ ବିଘ୍ନ ନ ଘଟାଏ। ଦୀପ ଜାଳିବେ, ଗୋଟିଏ ମନ୍ତ୍ର ଜପ କରିବେ। ଚାଲନ୍ତୁ ଏବେ ମନ୍ତ୍ରଟିକୁ ଜାଣିନେବା। ଓମ୍ ନମୋ କର୍ଣ୍ଣ ପିଶାଚିନୀ ଅମୋଘ ସତ୍ୟବାଦିନୀ ମମ କର୍ଣ୍ଣେ ଅବତରାବତର ଅତୀତ ନାଗତ ବର୍ତ୍ତମାନାନି ଦର୍ଶୟ ଦର୍ଶୟ ମମ ଭବିଷ୍ୟ କଥୟ କଥୟ ହ୍ରିଂ କର୍ଣ୍ଣ ପିଶାଚିନୀ ସ୍ୱାହା। ଏହି ମନ୍ତ୍ର 1100 ଥର ଲେଖାଏଁ 11 ଦିନ ଯାଏଁ ଜପ କରିବେ। ପ୍ରତ୍ୟେକ ଦିନ 1100 ଥର ମନ୍ତ୍ର ଜପ କରିବେ ଏବଂ ସାଧନା ସମୟରେ କିଛି ବିଧି ମାନି ସାଧନା କରିବାକୁ ହେବ। ଚାଲନ୍ତୁ ଏବେ ବିଧି ଗୁଡ଼ିକ ଜାଣିନେବା। ବିଧି ଗୁଡ଼ିକ ହେଉଛି, ଦିନମାନଙ୍କରେ ଥରେ ମାତ୍ର ଖାଦ୍ୟ ଗ୍ରହଣ କରିବେ। ସାଧନା ସମୟରେ କଳା ରଙ୍ଗର ବସ୍ତ୍ର ଧାରଣ କରିବେ। ସ୍ତ୍ରୀ ସହିତ କଥାବାର୍ତ୍ତା କିମ୍ବା ଶାରୀରିକ ସମ୍ପର୍କ ରଖିବେ ନାହିଁ ଏବଂ ଅଯଥାରେ କାହା ସହ କଥାବାର୍ତ୍ତା କରିବେ ନାହିଁ। ମୌନ ରହିବାକୁ ଚେଷ୍ଟା କରିବେ ଏବଂ ସାଧନାକୁ ଯଦି ପାରିବେ କୌଣସି ଏକୁଟିଆ ସ୍ଥାନରେ ରହି କରିବେ। ଏହିପରି 11 ଦିନ ଯାଏ କରିସାରିଲା ପରେ ଆପଣ କିପରି ଜାଣିବେ କର୍ଣ୍ଣପିଶାଚିନୀ ସିଦ୍ଧି ହେଲା କି ନାହିଁ? ସେଥିପାଇଁ ଆପଣ ମନ୍ତ୍ର ପଢ଼ି ମନେ ମନେ କୌଣସି ଗୋଟିଏ ପ୍ରଶ୍ନ ପଚାରିବେ ଏବଂ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ପିଶାଚିନୀ ଆପଣଙ୍କ କାନରେ କହିବ। ଚେତାବନୀ: ଏହି ସାଧନା ବିନା ଗୁରୁର ପରାମର୍ଶରେ କରନ୍ତୁ ନାହିଁ କିମ୍ବା ନିଜର ସାହସ ଦେଖାଇ କିମ୍ବା ମଜାକରେ କରନ୍ତୁ ନାହିଁ। ଏହି ସାଧନା କରୁଥିବା ସମୟରେ ଯଦି ସାମାନ୍ୟ ବି ଭୁଲ କରନ୍ତି ଏବଂ ତା'ର ପରିଣାମ ବହୁତ ଖରାପ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।